2017 ମସିହାରେ ପ୍ରଥମ କରି ଦିଲ୍ଲୀ ଡେୟାର ଡେଭିଲ୍ସ କିଣିଲା ଶଶାଙ୍କ ସିଂଙ୍କୁ। 2019ରୁ 21 ପର୍ଯ୍ୟନ୍ତ ରାଜସ୍ଥାନ ରୟାଲ୍ସରେ ରହିଲେ। 2022 ମସିହାରେ ସେ ସନରାଇଜର ହାଇଦ୍ରାବାଦକୁ ଆସିଲେ, କିନ୍ତୁ 5ରୁ 6 ବର୍ଷ ଆଇପିଏଲ୍ରେ ରହି ବି କାଁ ଭାଁ ଗୋଟିଏରୁ ଦୁଇଟି ମ୍ୟାଚ୍ ଖେଳିଲେ, ସୁଯୋଗ ମିଳୁନଥିଲା। ପରେ 2024ର ଅକ୍ସନ୍ ଆସେ। 2024ର ଅକ୍ସନରେ ପଞ୍ଜାବ ଗୋଟେ ଶଶାଙ୍କ ସିଂ ନାମକ ପ୍ଲେୟାରକୁ କିଣେ, କିନ୍ତୁ ପରେ ପଞ୍ଜାବ କିଙ୍ଗସ୍ ଅଭିଯୋଗ କରେ ଯେ ଆମେ ଭୁଲ ପ୍ଲେୟାରକୁ କିଣିଛୁ, ଆମେ ଏଇ ପ୍ଲେୟାରକୁ ନେବାକୁ ଚାହୁଁନୁ। କିନ୍ତୁ ଅକ୍ସନର ନିୟମ ଅନୁସାରେ, ଆଇପିଏଲ୍ର ନିୟମ ଅନୁସାରେ ସେଭଳି ହୁଏନି ଆଉ ପଞ୍ଜାବକୁ ସେ ପ୍ଲେୟାରକୁ ରଖିବାକୁ ପଡ଼େ। ଅନିଚ୍ଛା ସତ୍ତ୍ୱେ ଶଶାଙ୍କ ସିଂଙ୍କୁ ପଞ୍ଜାବ ରଖେ। କିନ୍ତୁ ଯେତେବେଳେ ସିଜନ୍ ଷ୍ଟାର୍ଟ ହୁଏ, ସେତେବେଳେ ପଞ୍ଜାବ ତାର କେତେ ବଡ଼ ଭୁଲ କରିଥାନ୍ତା, ତାକୁ ରିଏଲାଇଜ୍ କରେ। ଶଶାଙ୍କ ସିଂ 2024 ମସିହାରେ ପଞ୍ଜାବ କିଙ୍ଗସ୍ ପାଇଁ ହାଇଏଷ୍ଟ ରନ୍ ଗେଟର ହୁଅନ୍ତି, ସବୁଠାରୁ ଅଧିକ ସ୍କୋର କରନ୍ତି। 262 ରନ୍ ଚେଜ୍ରେ ଶଶାଙ୍କ ସିଂ ହିରୋ ବନିଯାଆନ୍ତି। ସେଇ ଶଶାଙ୍କ ସିଂଙ୍କୁ ପଞ୍ଜାବ କିଙ୍ଗସ୍ ରିଟେନ୍ କରେ। ଆଉ ଆଜି ପଞ୍ଜାବ କିଙ୍ଗସ୍ ଆଉ ଗୁଜରାଟ ଟାଇଟନ୍ସ ମଧ୍ୟରେ ହୋଇଥିବା ମ୍ୟାଚ୍ରେ କେମିତି ମାଡ଼ ଦେଇଛନ୍ତି, କେମିତି 16 ବଲରେ 44 ରନ୍ କରିଛନ୍ତି ଶଶାଙ୍କ ସିଂ, ଏ ସମସ୍ତେ ଦେଖିଲେ। ଗତ ବର୍ଷ ପଞ୍ଜାବ କିଙ୍ଗସର ଜଣେ ହିଁ ପ୍ଲେୟାର ଭଲ ଖେଳୁଥିଲା ଆଉ ସେ ହେଉଛନ୍ତି ଶଶାଙ୍କ ସିଂ। ଆଉ ତାଙ୍କର ଆଉ ଗୋଟେ ସାଥୀ ଥିଲେ ଆଶୁତୋଷ ଶର୍ମା, ତାଙ୍କର ବି କାରନାମା ଆପଣ ଦେଖି ସାରିଛନ୍ତି। ମାନେ ଚିନ୍ତା କରନ୍ତୁ, ଯେଉଁ ପ୍ଲେୟାରକୁ ପଞ୍ଜାବ ଚାହୁଁ ହିଁ ନଥିଲା, ସେ ପ୍ଲେୟାର ଆଜି ଚମକୁଛି, ସେ ପ୍ଲେୟାର ଆଜି ଚମତ୍କାର ପ୍ରଦର୍ଶନ କରୁଛି। ଶଶାଙ୍କ ସିଂଙ୍କୁ 33 ବର୍ଷ ହେଲାଣି। ତାଙ୍କୁ ଆଗରୁ ଯଦି ଭଲ ଅପରଚ୍ୟୁନିଟି ମିଳିଥାନ୍ତା, ସୁଯୋଗ ମିଳିଥାନ୍ତା ନା, ଶଶାଙ୍କ ସିଂ ବହୁତ ଆଗକୁ ଯାଇଥାନ୍ତେ, ଟିମ୍ ଇଣ୍ଡିଆ ପାଇଁ ଗୋଟେ ଆସେଟ୍ ବନିଥାନ୍ତେ। କିନ୍ତୁ ଗୋଟେ ଗୋଟେ ସମୟ ଥାଏ, ବହୁତ ଲୋକଙ୍କୁ ବିଳମ୍ବରେ ସକ୍ସେସ୍ ମିଳେ। ଇଏ ତ ଗୋଟିଏ ନା ଗୋଟିଏ କାହାଣୀ। ଆଉ ଗୋଟିଏ କାହାଣୀ ହେଲା ପ୍ରିୟଂଶ ଆର୍ୟାଙ୍କର। ଦିଲ୍ଲୀରେ ଦିଲ୍ଲୀ ପ୍ରିମିୟର ଲିଗ୍ ହେଉଥାଏ ଆଉ ଅଚାନକ ଗୋଟିଏ ମ୍ୟାଚ୍ରେ ଜଣେ ପ୍ଲେୟାର 6 ବଲରେ 6 ଛକ୍କା ମାରେ। ନ୍ୟାସନାଲ ନ୍ୟୁଜ୍ରେ ହେଡଲାଇନ୍ ହୁଏ ଯେ ଗୋଟେ ନୂଆ ପ୍ଲେୟାର ଆସିଛି ଟି20ରେ, ମାନେ ଧୂଆଁଧାର ବ୍ୟାଟିଂ କରୁଛି। ସେଇ ପ୍ଲେୟାରଟି ପ୍ରଥମ ସିଜନରେ ଦିଲ୍ଲୀ ପ୍ରିମିୟର ଲିଗ୍ର 600 ରନ୍ କରେ, ହାଇଏଷ୍ଟ ରନ୍ ସ୍କୋର କରେ। ପରେ ଯେତେବେଳେ 2025ର ମେଗା ଅକ୍ସନ୍ ହୁଏ, 3.5 କୋଟି ଟଙ୍କାରେ ପ୍ରିୟଂଶ ଆର୍ୟାଙ୍କୁ କିଣେ ପଞ୍ଜାବ କିଙ୍ଗସ୍। ଆଉ ସେଇ ପ୍ଲେୟାର ଯେତେବେଳେ ପଞ୍ଜାବ ପାଇଁ ଡେବ୍ୟୁ କରେ, ପ୍ରଥମ ମ୍ୟାଚରେ 46 ରନ୍, 23 ବଲରେ 46 ରନ୍ ସ୍କୋର କରିଛନ୍ତି ପ୍ରିୟଂଶ ଆର୍ୟା। ଗୋଟେ ଗୋଟେ ସୁଯୋଗ ଜଣଙ୍କୁ ମାନେ ଜଣଙ୍କର କ୍ୟାରିୟର ବନେଇଦିଏ। ଆଜି ପଞ୍ଜାବ ଆଉ ଗୁଜରାଟ ମ୍ୟାଚରେ ଏଇ ଦୁଇ ପ୍ଲେୟାର ଚମକେଇଛନ୍ତି, ଯେଉଁମାନେ ଜିରୋରୁ ହିରୋ ବନିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, କିଛି ଦିନ ପୂର୍ବରୁ ଗୋଟେ ପଡକାଷ୍ଟରେ ଶଶାଙ୍କ ସିଂ ଗୋଟେ କଥା କହିଥିଲେ, ଏଥର ପଞ୍ଜାବ କିଙ୍ଗସ୍ 100% ଆଇପିଏଲ୍ ଜିତିବ। ଆଉ ମୋତେ ଲାଗୁଛି ଯେମିତି ଖେଳୁଛନ୍ତି ମାନେ, ଯେମିତି ପ୍ଲେୟାର ଅଛନ୍ତି, ମୋତେ ବି ଲାଗୁଛି ଏମାନେ ଜିତିଯିବେ। କାରଣ ଏତେ ବାଲାନ୍ସ ଟିମ୍ ପଞ୍ଜାବ କିଙ୍ଗସର 18 ବର୍ଷର ଆଇପିଏଲ୍ ଇତିହାସରେ ବୋଧେ ନଥିଲା। ଆପଣ ବୋଲିଂ ଦେଖନ୍ତୁ, ବ୍ୟାଟିଂ ଦେଖନ୍ତୁ, ଚମତ୍କାର କମ୍ବିନେସନ୍। ଆଉ ତାଙ୍କର ଯିଏ କ୍ୟାପ୍ଟେନ୍, ଅଲରେଡ଼ି ଥରେ ଦିଲ୍ଲୀ କ୍ୟାପିଟାଲ୍ସକୁ ସେ ଫାଇନାଲ ନେଇସାରିଛନ୍ତି, କେକେଆରକୁ ଜିତାଇ ସାରିଛନ୍ତି ତାଙ୍କ କ୍ୟାପ୍ଟେନ୍ସିରେ। ଆଉ ଏବେ ପଞ୍ଜାବର କ୍ୟାପ୍ଟେନ୍ ହେଇଛନ୍ତି, ଏକ୍ସପିରିଏନ୍ସ ଅଛି। ଶ୍ରେୟସ ଆୟର କଡ଼ା ଫର୍ମରେ ଅଛନ୍ତି, 97 ସ୍କୋର କରିଛନ୍ତି ଆଜି। ଚାମ୍ପିୟନ୍ସ ଟ୍ରଫିର ଇଣ୍ଡିଆ ପାଇଁ ହାଇଏଷ୍ଟ ରନ୍ ଗେଟର ହେଉଛନ୍ତି ଶ୍ରେୟସ ଆୟର। ତେବେ ଶ୍ରେୟସ ଆୟରଙ୍କର ଏକ୍ସପିରିଏନ୍ସ, କ୍ୟାପ୍ଟେନ୍ସି ଆଉ ସବୁଠାରୁ ବଡ଼ କଥା ହେଲା ସେ କଡ଼ା ଫର୍ମରେ ଅଛନ୍ତି। ବୋଲିଂ ଡିପାର୍ଟମେଣ୍ଟ ଯଦି ଦେଖିବେ, ବୋଲିଂ ଡିପାର୍ଟମେଣ୍ଟରେ ଅର୍ଶଦୀପ ସିଂ ଅଛନ୍ତି, ଯେ ଟି20ର ବର୍ତ୍ତମାନ ୱାର୍ଲଡରେ ତାଙ୍କର ତୁତି ବୋଲୁଛି। ଏମିତି ଟିମ୍ ଯଦି ଫାଇନାଲକୁ ନଯାଏ, ଏମିତି ଟିମ୍ ଯଦି ହାରିଯାଏ ବା ଏଥର ଯଦି ପଞ୍ଜାବ କିଙ୍ଗସ୍ ଫାଇନାଲ ନ ନେଉଛି ନା, ଏ ଦୁର୍ଭାଗ୍ୟର କଥା ହେବ। କାରଣ ପୂର୍ବରୁ ମୋତେ ଏତେ ବାଲାନ୍ସ ଟିମ୍ ପଞ୍ଜାବ କିଙ୍ଗସର କେବେ ଦେଖାଯାଇନଥିଲା। ଯେଉଁ ପ୍ଲେୟାରକୁ ଆପଣ ହାତ ମାରିବେ, ସେଇ ପ୍ଲେୟାର ଭଲ ଖେଳିବ ଆଉ ସେଇ ପ୍ଲେୟାର ଚମତ୍କାର ପ୍ରଦର୍ଶନ କରିବ। ମିଡିଲ ଅର୍ଡର ଏକ୍ସପିରିଏନ୍ସ ଅଛି, ମ୍ୟାକ୍ସୱେଲ୍ ଅଛନ୍ତି, ଷ୍ଟୋଇନିସ୍ ଅଛନ୍ତି, ଯେ କୌଣସି ସମୟରେ ସେମାନେ ଫର୍ମରେ ଆସିପାରନ୍ତି। ଲାଷ୍ଟ ବା ଫିନିସିଂ ରୋଲରେ ଶଶାଙ୍କ ସିଂ ଅଛନ୍ତି। ଦୁଇ ଜଣ ଏକ୍ସପ୍ଲୋସିଭ ବ୍ୟାଟ୍ସମ୍ୟାନ୍, ଅନକ୍ୟାପ୍ ପ୍ଲେୟାର ଅଛନ୍ତି ଯିଏ ଓପନିଂ କରୁଛନ୍ତି। ଆଉ କ'ଣ ଦରକାର?
ଆଉ ବୋଲିଂରେ ବି ଏକ୍ସପିରିଏନ୍ସ ଅଛି, ସ୍ପିନରରେ ଆପଣଙ୍କର ଚାହାଲ ଅଛନ୍ତି। ପଞ୍ଜାବ କିଙ୍ଗସ୍ ଯଦି ଏଥର ସତରେ ଫାଇନାଲ ନ ଜିତୁଛି, କେବେ ବି ଜିତି ପାରିବନି।